ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଦ୍ୟଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଘରେ ପ୍ରସ୍ତୁତ କରିବା ବେଙ୍ଗଲୋର ଫେମସ୍ କମବୋ ବିରୀୟାନୀ। ଏଥିରେ ପ୍ରେସର କୁକର୍ରେ ବହୁତ ସହଜ ସରଳ ଉପାୟରେ ଆଜି ଘରେ ପ୍ରସ୍ତୁତ କରିବା। ବହୁତ କମ୍ ସମୟରେ 5ରୁ 7 ମିନିଟ୍ ଭିତରେ ଏଇ ବିରିୟାନୀଟିକି ଆମେ ପ୍ରସ୍ତୁତ କରିବା। ଏହି ଫେମସ୍ ବିରିୟାନୀଟି ହୋଟେଲରେ ଖାଇବା ପାଇଁ ବହୁତ ଭିଡ଼ ଲାଗିଥାଏ। ଏଥିରେ ଚିକେନ୍ କବାବ, ଦହି, ସାଲାଡ଼ ବହୁତ କମ୍ବିନେସନ୍ ୟାର ବହୁତ ଭଲ। ଚାଲନ୍ତୁ ଆଜି ଜମା ବି ଲେଟ୍ କରିବାନି, ଆସନ୍ତୁ ଘରେ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପ୍ରେସର କୁକର୍ ନେଇଛି। ୟା ଦେହରେ କିଛି ସୋରିଷ ତେଲ କିଛି ଆଡ଼୍ କରୁଛି, 50 ଗ୍ରାମ ସୋରିଷ ତେଲ। ଦେଖନ୍ତୁ, 50 ଗ୍ରାମ ସୋରିଷ ତେଲ ଏଥିରେ ନେଇଛି। 2ଟା ତେଜପତ୍ର ନେଇଛି, 2ଟା ଷ୍ଟାର ଫୁଲ ନେଇଛି, 2 ଖଣ୍ଡ ଅଳେଇଚ, 2ଟା ଅଳେଇଚ, 2ଟା ଡାଲଚିନି, 4ଟା ଲବଙ୍ଗ। ଏକୁ ଆମେ ଟିକେ ଟିକେ ଭାଜିଦେବା। ଏଇ ଗୋଟା ଗରମ ମସଲାକୁ ଟିକେ ଭାଜିଦେବା। ଭାଜି ହେଲା ପରେ ଆମେ ପିଆଜ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଛୋଟ ଛୋଟ ପିଆଜ କାଟିକି ରଖିଛି, 2ଟା ବଡ଼ ପିଆଜ। ପିଆଜଟାକୁ ଟିକେ ଭାଜିଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ଏହାକୁ। ବେଶୀ ଭାଜିବେନି, ଅଳ୍ପ ଟିକେ କଲର୍ ଆସିବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଏହାକୁ ଭାଜିବା। ଏଥିରେ କିଛି ଆମେ ଏବେ ଅଦା ରସୁଣ ପେଷ୍ଟ ଏଥିରେ କିଛି ଆଡ଼୍ କରିବା। ମୁଁ ଏଇ ସାଇଡ଼୍ରେ ସବୁ ଅଦା ରସୁଣ ପେଷ୍ଟ, ଟମାଟୋ, କଞ୍ଚା ଲଙ୍କା, କିଛି ଅଳ୍ପ ଟିକେ ପିଆଜକୁ ଆଉ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଲା ପରେ ଆମେ ଏଥିରେ ଦେବା ଅଦା ରସୁଣ ପେଷ୍ଟ ଏବଂ କଞ୍ଚା ଲଙ୍କା। 2ଟା କଞ୍ଚା ଲଙ୍କା ମୁଁ ଫାଳ କରିକି ନେଇଯାଇଛି। ଆପଣମାନଙ୍କ ରାଗ କେଉଁ ହିସାବରେ ଖାଇଥାଏ, ଆପଣମାନଙ୍କ ରାଗ ପରିମାଣ ଦେଖି କଞ୍ଚା ଲଙ୍କା ନେବେ। ଅଦା ରସୁଣ ପେଷ୍ଟ ମୁଁ ଏଥିରୁ 2 ଚାମଚ ନେଇଛି, ବଡ଼ ଚାମଚରେ 2 ଚାମଚ। ଆପଣମାନଙ୍କର ବିରିୟାନୀ ପରିମାଣ ଦେଖିକି ବିରିୟାନୀର ଅଦା ରସୁଣ ପେଷ୍ଟ, ପିଆଜ ଆଡ଼୍ କରିବେ। ମୁଁ ଯେହେତୁ ଅଳ୍ପ କିଛି ବିରିୟାନୀ କରିବାକୁ ଯାଉଛି, ସେଥିପାଇଁ 2 ଚାମଚ ପେଷ୍ଟ ନେଇଛି। ଏଇ ଅଦା ରସୁଣ ପେଷ୍ଟ ଟିକେ ସ୍ମେଲ୍ ଯିବା ପାଇଁ ଟିକେ ଭାଜିଦେବା ଏହାକୁ। ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିଦେବା, ଯାହାକି ଏହାର ଅଦା ରସୁଣ ସ୍ମେଲ୍ଟା ବାହାରିଯିବ। ଦେଖନ୍ତୁ, ଆମର ଏବେ ପେଷ୍ଟ ଠିକ୍ ଭାବରେ ହେଇଯାଇଛି। ଏଥିରେ ମୁଁ ଗୋଟେ ବଡ଼ ଟମାଟୋ ଆଡ଼୍ କରିଛି, ଚପ୍ କରିନେଇଛି ସେ ଟମାଟୋକୁ। ଆପଣମାନେ ଚାହିଁଲେ ବିରି ଟମାଟୋକୁ ପ୍ୟୁରି ବନେଇକି ଦେଇପାରିବେ କିମ୍ବା ଏଇଭଳିଆ ଚପ୍ କରିନେଇକି ଆଡ଼୍ କରିପାରିବେ। ଟମାଟୋ ଟିକେ ଏ ସିଝିବା କିଛି ଆବଶ୍ୟକ ନାହିଁ। ଟିକେ ଭାଜି ହେଲା ପରେ ଏଥିରେ ଆମେ ଏବେ ଚିକେନ୍, ଯେଉଁ ମୁଁ ଏ 500 ଗ୍ରାମ ଚିକେନ୍ ନେଇଛି, ଏକୁ ଭଲ ଭାବରେ ମୁଁ ଧୋଇକି ପରିଷ୍କାର କରିନେଇଥିଲି। ଏକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କରିଥିବେ। ଦେଖନ୍ତୁ, ମୁଁ ଇଣ୍ଡକ୍ସନ୍ର ଏବେ କେମିତି ସ୍ଲୋ କରିଦେଇଛି। ଚିକେନ୍ କମ୍ବିନେସନ୍ ବହୁତ ଭଲ ଦେଖାଯାଉଛି। ରେଡ଼୍ ଚିଲି ପାଉଡ଼ର 2 ଚାମଚ ମୁଁ ଏଥିରେ ଆଡ଼୍ କରିଛି ଚିଲି ପାଉଡ଼ର। ଆପଣମାନଙ୍କ ରାଗର ପରିମାଣ ଦେଖିକି ଆପଣମାନେ ଆପଣଙ୍କ ହିସାବରେ ଚିଲି ପାଉଡ଼ର ନେଇପାରିବେ। 2 ଚାମଚ ସଲ୍ଟ ଏଥିରେ ଆଡ଼୍ କରିଛି, 2ରୁ 3 ଚାମଚ, ଯେହେତୁ ଛୋଟ ଚାମଚ ଅଛି ମୁଁ 2ରୁ 3 ଚାମଚ ଏଥିରେ ସଲ୍ଟ ଆଡ଼୍ କରିଛି। ଏ ସଲ୍ଟକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଚିକେନର କଲର୍ ବହୁତ ବଢ଼ିଆ ଦେଖାଯାଉଛି ଆଉ ୟାର ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନେ ଘରେ ଏହାକୁ ପ୍ରସ୍ତୁତ କଲେ ଆପଣମାନେ ଜାଣିପାରିବେ। ଏଥିରେ ଆମେ ପୁଦିନା ପତ୍ର ଆଡ଼୍ କରିବା। ପୁଦିନାକୁ ଧୋଇକି ପରିଷ୍କାର କରିକି ମୁଁ ଚପ୍ କରିନେଇଛି। ଭଲ ଭାବେ ମିକ୍ସ କରିନେବା ପୁଦିନାକୁ। ଆଉ ପୁଦିନାର ବହୁତ ବଢ଼ିଆ ବାସ୍ନା ଆସିଥାଏ।
ବିରିୟାନୀର ପୁଦିନା ତ ବହୁତ ଆବଶ୍ୟକ। ଏଥିରେ ମୁଁ ଚିକେନ୍ ବିରିୟାନୀ ମସଲା ଆଡ଼୍ କରିଛି ବଡ଼ 2 ଚାମଚ। ଆଉ ଏଥିରେ ମୁଁ 1 କପ୍ ଦହି ଆଡ଼୍ କରିଛି। ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଥିବ, କାହିଁକିନା ଦହିଟି ଆମର ଫାଟିଯିବାର ଚାନ୍ସେସ୍ ବହୁତ ଅଛି। ଗ୍ୟାସ୍ ସ୍ଲୋ କରିକି ଏଥିରେ ଦହିକୁ ଆଡ଼୍ କରିବେ। ଚିକେନର ଧୀରେ ଧୀରେ କଲର୍ ଚେଞ୍ଜ ହେବାକୁ ଲାଗୁଛି, କେତେ ବଢ଼ିଆ ବାସ୍ନା ବି ଆସୁଛି। 1 ଚାମଚ ମୁଁ ଏଥିର 2 ଚାମଚ ମୁଁ ହଳଦୀ ଆଡ଼୍ କରିଛି। ଦେଖନ୍ତୁ, ଚାମଚ ଛୋଟ ଅଛି, ମୁଁ ସେଥିପାଇଁ 2 ଚାମଚ ଆଡ଼୍ କରିଛି। ଭଲ ଭାବରେ ମିକ୍ସ କରିନେବା। ୟାର ବାସ୍ନା ତ ବହୁତ ବଢ଼ିଆ। ଦହି ପୁଦିନା ପଡ଼ିଲା ପରେ ଏବେ ବିରିୟାନୀର ବାସ୍ନା ତ ବହୁତ ବଢ଼ିଆ ଆସୁଛି ଚିକେନର। ଦେଖନ୍ତୁ, ଆପଣମାନେ ଚିକେନ୍ ମ୍ୟାରିନେଟ୍ କରି ରଖୁଥିଲେ ବହୁତ ସମୟ, ଏଥିରେ ସେମିତି କିଛି ବି ନାହିଁ, ଡାଇରେକ୍ଟ ଏଥିରେ ଆଡ଼୍ କରିବେ। ମୁଁ ଆପଣମାନଙ୍କୁ କହିଥିଲି ବହୁତ କମ୍ ସମୟରେ 5ରୁ 7 ମିନିଟ୍ ଭିତରେ ଏହା ରେଡ଼ି ହେଇଯିବ। ଏଥିରେ ମୁଁ ଘରୋଇ ଚାଉଳ ନେଇଛି, କୌଣସି ବିରିୟାନୀ ଚାଉଳ ଏଥିରେ ଆଡ଼୍ ହେବ ନାହିଁ, ଘରୋଇ ଚାଉଳ। ଏଥିରେ ମୁଁ 3 କପ୍ ଚାଉଳ ନେଇଛି ରାଇସ୍ କପ୍ରେ। ୟାକୁ ମୁଁ ଭଲ ଭାବରେ ଏବେ ଧୋଇ ନେଇଛି। ଆମର ବିରିୟାନୀ ପ୍ରସ୍ତୁତ କରିବାକୁ ହେଲେ 1 ଘଣ୍ଟା ଚିକେନକୁ ମ୍ୟାରିନେଟ୍ କରି 1 ଘଣ୍ଟା ଫ୍ରିଜ୍ରେ ଆମକୁ ଷ୍ଟୋର୍ କରିବାକୁ ପଡ଼ୁଥିଲା। ଏଥିରେ ସେସବୁ କିଛି ବି ନାହିଁ। ଦେଖନ୍ତୁ, ମୁଁ ଚାଉଳ ଟିକେ ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି। ଏକୁ ଭଲ ଭାବରେ ଚାଉଳ ଟିକେ ଏବେ କ୍ଲିନ୍ କରିକି ବାଉଲ୍ ଟିକେ ଚାଉଳ ଗୁଡ଼ାକ ସବୁ ପ୍ରେସରରେ ଦେଇଦେବା। ଏ ଚାଉଳକୁ ଆମେ ଭଲ ଭାବରେ ଏବେ ଚିକେନ୍ ଚାରିପିଠି ଆମେ ଏବେ ଖେଳେଇ ନେବା। ଏହାକୁ ଜମା ବି ମିକ୍ସ କରିବେନି, ଏମିତି ଉପରେ ଏମିତି ଖେଳେଇ ନେବେ। ଏଥିରେ 3 କପ୍ ଚାଉଳ ଥିବା 4 କପ୍ ପାଣି ଆଡ଼୍, ଏଥିରେ 4 କପ୍ ପାଣି ଆଡ଼୍ କରିଛି, କାହିଁକିନା ସେଥିରେ ଦହି ଆଉ ଚିକେନ୍ର କିଛି ପାଣି ଅଂଶ ଅଛି, ସେଥିପାଇଁ ମୁଁ 4 କପ୍ ପାଣି ଆଡ଼୍ କରିଦେଇଛି। ସେ ପାଣିକି ଚିକେନରେ ଏବେ ଆଡ଼୍ କରିଦେନି। ଦେଖନ୍ତୁ, ଏହାର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଏକୁ ଜମା ବି ମିକ୍ସ କରିବେନି, ଟିକେ ଟିକେ ଖାଲି ରାଇସ୍ଟାକୁ ଟିକେ କରିଦେବେ। ଜମାକୁ ରାଇସ୍ଟାକୁ ଜମା ବି ଚିକେନ୍ର ମିକ୍ସ ଜମା ବି କରିବେନି। ଦେଖନ୍ତୁ, ଧୀରେ ଧୀରେ ଫୁଟୁଛି। ଏକୁ ଏବେ ଆମେ କଭର୍ କରିଦେବା। ଏକୁ ଭଲ ଭାବରେ କଭର୍ କରିଦେଇକି ଏକୁ ଛାଡ଼ିଦେବା 3ଟି ହୁଇସେଲ୍ ଆସିବା ପର୍ଯ୍ୟନ୍ତ। ଏକୁ ବେଶୀ ହୁଇସେଲ୍ ଦେବେନି। 3ଟି ହୁଇସେଲ୍ ଦେଖନ୍ତୁ ଆମର ଏବେ ହେଇଯାଇଛି। ଦେଖନ୍ତୁ, ଏଥିରେ ଏବେ ହୁଇସେଲ୍ ଆସିବ। ଏକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3ଟି ହୁଇସେଲ୍ ଆସିଲେ ଏକୁ ଗ୍ୟାସ୍କୁ ଅଫ୍ କରିଦେବେ। ଦେଖନ୍ତୁ, ଗୋଟେ ହୁଇସେଲ୍ ଆସିଲା। ଏଇଭଳି ଆଉ 2ଟି ହୁଇସେଲ୍ ଆସିବ। ଆସିଲା ବେଳକୁ ଗ୍ୟାସ୍କୁ ଏବେ ଆମେ ଅଫ୍ କରିଦେବା। ଦେଖନ୍ତୁ, ଆମ 3ଟି ହୁଇସିଲ୍ ଏବେ ହେଇଯାଇଛି। ଏବେ ଗ୍ୟାସ୍ ଟିକେ ଆମେ ବନ୍ଦ କରିଦେବା। ୟାର ଏୟାର ପାସ୍ କଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା। ଦେଖନ୍ତୁ, ଏୟାର ସବୁ ପାସ୍ କରିଯାଇଛି। ଏହାକୁ ଚେକ୍ କରିନେବେ ପ୍ରଥମେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ରାଇସ୍ ବି ଜମା ବି ପୁରା ଗୋଟେ ଗୋଟେ ଅଛି, ଜମା ବି ଲାଗି ଲାଗି ନାହିଁ। ଦେଖନ୍ତୁ, ପୁରା ଝୁଣଝୁଣି ହେଇଛି। ଏମିତି ହିଁ ବିରିୟାନୀ ହୁଏ। ଦେଖନ୍ତୁ, ପୁରା ଜମା ବି ଲାଗି ଲାଗି ନାହିଁ, ଚାଉଳ ପୁରା ଗୋଟି ଗୋଟି ଅଛି। ଆପଣମାନଙ୍କୁ ଚିକେନ୍ ତଳୁ ଦେଖାଉଛି କାଢ଼ିକି।
ଦେଖନ୍ତୁ, ଚିକେନ୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ରାଇସ୍ ଆଉ ଚିକେନ୍ ବହୁତ ବଢ଼ିଆ ଅଛି, ଜମା ବି ଲାଗି ଲାଗି ନାହିଁ। ଏକୁ ଏବେ ମିକ୍ସ କରିନେବା। ଧୀରେ ଧୀରେ ମିକ୍ସ କରିବେ, କାହିଁକିନା ଚିକେନ୍ ଗୁଡ଼ାକ ସବୁ ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ଏକୁ ଧୀରେ ଧୀରେ ମିକ୍ସ କରିନେବେ। ମୁଁ ଏମିତିକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ବହୁତ ବଢ଼ିଆ ବି ବାସ୍ନା ୟାର ଅଛି। ବହୁତ କମ୍ ସମୟ ଆମର ରେଡ଼ି ହେଇଗଲା ଚିକେନ୍ କମ୍ବୋ ବିରିୟାନୀ। କମ୍ବୋ ବିରିୟାନୀ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏକୁ ଆମେ ଏବେ ଗାର୍ନିସିଂ କରିଦେବା। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସୁଥିବ, ନିଶ୍ଚିତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି କମେଣ୍ଟ ନିଶ୍ଚିତ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଜମା ବି ଭିଡ଼ିଓ ସ୍କିପ୍ କରିବେନି। ଦେଖନ୍ତୁ, ୟାର ଲୁକ୍ ବହୁତ ବଢ଼ିଆ ହେଇଛି। ୟା ଦେହରେ ଏବେ ସିଝା ଯାଇଥିବା ଅଣ୍ଡା ଏଥିରେ ଦେଇଦେବା। ବିରିୟାନୀରେ ତ ସିଝା ଅଣ୍ଡା ବହୁତ ଟେଷ୍ଟ ଆସିଥାଏ। ଦେଖନ୍ତୁ, ସିଝା ଅଣ୍ଡା ଏଥିରେ ଦେଇଛି, ଆଉ ଚିକେନ୍ କବାବ, ସାଲାଡ଼, ଦହି। ଏଥିରେ ତ ୟାର କମ୍ବିନେସନ୍ ବିରିୟାନୀ ସହିତ ବହୁତ ବଢ଼ିଆ।